କଟକରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଧବଳେଶ୍ୱରଙ୍କ ଦର୍ଶନର ଦ୍ୱିତୀୟ ଦିନର ଗସ୍ତ ଆରମ୍ଭ। କହିଲେ, ଦଳ ଯାହା ନିଷ୍ପତ୍ତି ନେବ ଶୃଙ୍ଖଳିତ ଭାବେ ତୁଲାଇବି। ଆଠଗଡ଼, ବଡ଼ମ୍ବାରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଗକୁ ରେଲୱେ ଟ୍ରାକରେ ଦୌଡ଼ିବ ବୌଦ୍ଧ। 3 ମାସରେ ବୌଦ୍ଧ ଜିଲ୍ଲାରେ ଗଡ଼ିବ ଟ୍ରେନ୍। ବଲାଙ୍ଗୀର ପଟୁ ସୁବର୍ଣ୍ଣପୁର ଦେଇ ଆସିବ ରେଳ। ବୌଦ୍ଧରୁ ଦଶପଲ୍ଲା ମଧ୍ୟରେ ନିର୍ମାଣ ଚାଲିଛି ବଡ଼ ବଡ଼ ଟନେଲ। ଆଡ଼ଣୀଗଡ଼ରେ ତିଆରି ହେବ 4 କିଲୋମିଟର ଲମ୍ବ ରାଜ୍ୟର ସବୁଠୁ ବଡ଼ ଟନେଲ। ବାଂଲାଦେଶରେ ସଂସଦୀୟ ନିର୍ବାଚନ ପାଇଁ ଚାଲିଛି ମତଦାନ। 17 କୋଟି ଭୋଟର 42,000 ବୁଥରେ ଦେବେ ଭୋଟ। 8ରେ ଗଣତି। ପଞ୍ଚମ ଥର ସରକାର ଗଢ଼ିବା ଲକ୍ଷ୍ୟରେ ଶେଖ ହସିନା। ବିରୋଧୀଙ୍କ ବୟକଟ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବଢ଼ିବ ଭତ୍ତା, ଶୀଘ୍ର ମିଳିବ ଖୁସି ଖବର। ବାଲେଶ୍ୱର ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସୂଚନା। କହିଲେ, ଖୁବ୍ ଶୀଘ୍ର ବଢ଼ିବ ଭତ୍ତା। ଦରମା ଓ ଭତ୍ତା ବୃଦ୍ଧି ନେଇ ବିଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନେଉଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। ମଝି ଆକାଶରେ ଉଡ଼ିଗଲା ବିମାନର କବାଟ। ପୋର୍ଟଲ୍ୟାଣ୍ଡରୁ ଓଣ୍ଟାରିଓ ଯାଉଥିବା ଆଲାସ୍କା ଏୟାରଲାଇନ୍ସର ବୋଇଂ ବିମାନର କବାଟ ଉଡ଼ିଗଲା। 16,325 ଫୁଟରୁ ପୁଣି ଫେରିଲା ପୋର୍ଟଲ୍ୟାଣ୍ଡ ଏୟାରପୋର୍ଟ। ସମସ୍ତ ଯାତ୍ରୀ ସୁରକ୍ଷିତ। ଏୟାର ଇଣ୍ଡିଆ ଏକ୍ସପ୍ରେସ, ଆକାଶ ଏୟାର ଓ ସ୍ପାଇସ୍ ଜେଟ୍କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲା ଡିଜିସିଏ। ଏବଂ ପୁଣି ମହାକାଶର ଇତିହାସ ରଚିଲା ଇସ୍ରୋ। ଅନ୍ତିମ କକ୍ଷପଥ ତଥା ହାଲୋ ଅର୍ବିଟ୍ରେ ପହଞ୍ଚିଲା ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ L1। ISRO ବୈଜ୍ଞାନିକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସୂର୍ଯ୍ୟ ଉପରେ ଅନୁଧ୍ୟାନ ପାଇଁ ସେପ୍ଟେମ୍ବର 2ରେ ଯାଇଛି ଆଦିତ୍ୟ L1।